ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୋର ଭିଉଅର୍ସମାନଙ୍କୁ, ମୋର ସବସ୍କ୍ରାଇବରମାନଙ୍କୁ ମୁଁ ଯଥାସମ୍ଭବ ଚେଷ୍ଟା କରୁଛି କିଛି ମାତ୍ରାରେ ସାହାଯ୍ୟ କରିବା ପାଇଁ। ମୁଁ ଯେତିକି ପାରିବି ସେତିକି ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି। ସେଥିପାଇଁ ଆପଣମାନଙ୍କର କମେଣ୍ଟ ବକ୍ସ ମୁଁ ପ୍ରତିଦିନ ଦେଖେ ଆଉ ଆପଣମାନେ କ'ଣ କ'ଣ ସବୁ କମେଣ୍ଟ ଦେଉଛନ୍ତି, ମୁଁ ସେଗୁଡ଼ା ସବୁ ଭଲ ଭାବରେ ପଢ଼େ ଏବଂ ସବୁଯାକ ଉତ୍ତର ଦେବା ପାଇଁ ଚେଷ୍ଟା କରେ। ତ ଏବେ ଯେଉଁ ତା ପାଇଁ ସ୍ପେଶାଲ ଭିଡ଼ିଓ ତିଆରି କରୁଛି କମେଣ୍ଟ ବକ୍ସର। ତ ଆପଣମାନଙ୍କର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ରହୁଛି, ମୁଁ ସେଇଥିରେ ସର୍ଟ ଆଉଟ୍ କରିବା ପାଇଁ, ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛି। ଏଇ କିଛି ଦିନ ତଳେ କିଛି ଯେଉଁ କମେଣ୍ଟ ଅଛି, ଏଇ ସପ୍ତାହରେ କିଛି କମେଣ୍ଟ ଆସିଛି, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଶିବରାମ ମୋର ଜଣେ ସବସ୍କ୍ରାଇବର ଅଛନ୍ତି। "In PageMaker, what font I use to type some letter I ଣଣ୍ଟଣ୍ଟ ଦ୍ୱିତୀୟତ ଉଞ୍ଚଞ୍ଚ ସେଇ ପ୍ରୋବ୍ଲେମ୍?" ତ ଶିବ ଭାଇ, ଆପଣ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପୂର୍ବର ଭିଡ଼ିଓ ଗୁଡ଼ାକ ଦେଖନ୍ତୁ। ମୁଁ ୟା ବିଷୟରେ କେମିତି ମାନେ କେଉଁ ଆପଣ ପଚାରିଛନ୍ତି ଯେ ଣଣ୍ଟଣ୍ଟ ଉଞ୍ଚଞ୍ଚ ଦ୍ୱିତୀୟ ତ ଟାଇପ୍ କରିବା ପାଇଁ କେଉଁ ଫଣ୍ଟ ୟୁଜ୍ କରାଯାଏ। ଆପଣ ଟୋଟାଲି ମୋ ଚ୍ୟାନେଲଟାକୁ ମାନେ ଫ୍ରେଶ୍ ନୂଆ କରି ଦେଖୁଛନ୍ତି। ଆପଣ ପୂର୍ବ ଭିଡ଼ିଓକୁ ଯାଆନ୍ତୁ ସେଇଟା କି କିମ୍ବା ଏଇ ଯେଉଁ ଭିଡ଼ିଓରେ ଯେଉଁ କମେଣ୍ଟଟା ଦେଇଛନ୍ତି, ଆପଣ ଭଲ ଭାବରେ ପଢ଼ନ୍ତୁ, ଆପଣ ଜାଣିପାରିବେ ଣଣ୍ଟଣ୍ଟ ଉଞ୍ଚଞ୍ଚ ଦ୍ୱିତୀୟ ତ କେମିତି କ'ଣ ଟାଇପ୍ କରାଯାଏ। ଆକୃତି ଓରି ସାରାଳେ 06 ଫଣ୍ଟରେ ଏଇଟା ଟାଇପ୍ କରାଯିବ। ଏଇଟା କେମିତି କ'ଣ ଟାଇପ୍ ମାନେ ତାକୁ ଡାଉନଲୋଡ଼ କରିବେ, ସେ ବିଷୟରେ ବି ମୁଁ କହିଛି ଏବଂ ତାର ଲିଙ୍କ୍ ବି ଦେଇଛି କେଉଁଠୁ ଆପଣ ଡାଉନଲୋଡ଼ କରିବେ। ହାପି ଗେମିଂ ଭାଇ, ବାଙ୍ଗାଲୋରକୁ ଆସିପାରିବ ବହି? ହାପି ଗେମିଂ ଲେଖିଛନ୍ତି ଯେ ବହି, ମୋର ଯେଉଁ ବହି ପବ୍ଲିଶ କରୁଛି, କମ୍ପ୍ୟୁଟର ବହି ଗୁଡ଼ାକ, computer fundamental, Microsoft Word, Excel, PowerPoint, ଯାହା ବି ଯେଉଁ ମାନେ ବହି ଗୁଡ଼ାକ ସବୁ ମୁଁ ଯେଉଁ ପବ୍ଲିଶ କରୁଛି, ସେ ପଚାରିଛନ୍ତି ଯେ ବାଙ୍ଗାଲୋରକୁ ଆସିପାରିବ କି ନାହିଁ। ବାଙ୍ଗାଲୋରକୁ କ'ଣ, ଅଲ୍ ଇଣ୍ଡିଆରେ ଯେକୌଣସି ଜାଗାକୁ ସବୁଆଡ଼େ ଯାଇପାରିବ। ସାର୍, ପେଜ୍ ମେକରରେ ମୁକ୍ତା ଲେଟର ଆସୁନି କାହିଁକି? ପ୍ଲିଜ୍ କହିଦିଅନ୍ତୁ ସାର୍। ଅଜିତ ମଲ୍ଲିକ ଲେଖିଛନ୍ତି, ସାର୍, ପେଜ୍ ମେକରରେ ମୁକ୍ତା ଲେଟର। ମୁକ୍ତା ଲେଟର ବିଷୟରେ ମୋର ଭାଇ କିଛି ଆଇଡ଼ିଆ ନାହିଁ। ତେଣୁ ମୁକ୍ତା ଲେଟରଟା କ'ଣ ମୁଁ ଜାଣିନି। ସେଇଟା ମୁଁ ଜାଣିନି ଆକ୍ଚୁଆଲି। ସେଇଟା କ'ଣ ପାଇଁ ଆସୁନି ମୁଁ କହିପାରିବିନି। ଆପଣ ଯଦି ପସିବୁଲ୍ ହେଉଛି ମୋତେ ଫୋନ୍ କରନ୍ତୁ। MK digital CSC, ହ୍ୱାଟ୍ସଆପ୍ରୁ ବ୍ଲାକ୍ ଇମେଜ୍ ଡକୁମେଣ୍ଟକୁ କେମିତି କ୍ଲିଅର୍ କରି ବାହାର କରିବା? ହ୍ୱାଟ୍ସଆପ୍ରୁ ବ୍ଲାକ୍ ଇମେଜ୍ ଡକୁମେଣ୍ଟକୁ କେମିତି କ୍ଲିଅର୍ କରି ବାହାର କରିବା? ହ୍ୱାଟ୍ସଆପ୍ରେ ଯେଉଁ ଫଟୋ ଗୁଡ଼ାକ ଆସେ, ସେଗୁଡ଼ା ସାଧାରଣତଃ ଟିକେ ମାନେ ଭଲ କ୍ୱାଲିଟି ଆସେ ନାହିଁ। ଆଉ ଯଦି ହ୍ୱାଟ୍ସଆପ୍ରେ ଯେଉଁ ଫଟୋ ଆପଣ ପଠାଉଛନ୍ତି, ତାର ଅରିଜିନାଲ୍ ଭଲ କ୍ୟାମେରାରେ ଯଦି ଉଠା ହେଇଥିବ, ତାହେଲେ ଭଲ ଫଟୋ ଆସିବ। ଯଦି କ୍ୟାମେରାରେ ଖରାପ ଫଟୋ ଉଠା ହେଇଥିବ, ତାହେଲେ ଖରାପ ଫଟୋ ଆସିବ। ତାହେଲେ ଏଥିରେ ମାନେ କିଛି ଡାଉଟ୍ କରିବାର ନାହିଁ। ତେଣୁ ଆପଣ ଯେତେବେଳେ ଫଟୋ କୌଣସି କ୍ଲାଏଣ୍ଟଙ୍କ ଠାରୁ, ଆପଣ CSC centre କରିଛନ୍ତି ମୋତେ ଲାଗୁଛି, କମନ୍ ସର୍ଭିସ୍ ସେଣ୍ଟର କରିଛନ୍ତି, ଆପଣଙ୍କ ପାଖକୁ ଯେଉଁ ଫଟୋ ଗୁଡ଼ା ଆସୁଛି, ଯେଉଁ କ୍ଲାଏଣ୍ଟ ଆପଣଙ୍କୁ ଫଟୋ ଦେଉଛନ୍ତି, ତାଙ୍କୁ କୁହନ୍ତୁ ଯେ ଫଟୋ ଗୁଡ଼ାକ ଭଲକିରି ଉଠେଇକିରି ଦେବେ। ତାହେଲେ ଯଦି କଳା ଫଟୋ ଦେବେ, ଆପଣ ତାକୁ ବ୍ଲାକ୍ ମାନେ ହ୍ୱାଇଟ୍ କରିବା ପାଇଁ ମାନେ ଚେଷ୍ଟା କରନ୍ତୁନି, ଫଟୋ ଭଲ ହେବନି। ତେଣୁ ତାଙ୍କ କ୍ଲାଏଣ୍ଟକୁ କୁହନ୍ତୁ ଯେ ଭଲ ଫଟୋ ପଠେଇଲେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ। ନିରଞ୍ଜନ କର ଭାଇ ପ୍ରଣାମ। ମୋର ଗୋଟେ କଥା ଜାଣିବାର ଅଛି ଯେ JPG ଇମେଜକୁ ଆମେ କେମିତି PNG file କରିବା? ଆପଣ ବି ସେଇ ମାନେ ବହୁତ ଗୁଡ଼ିଏ ଭିଡ଼ିଓରେ ମୁଁ କହିଛି, ଆପଣ ପୁରୁଣା ଭିଡ଼ିଓ ବି ଦେଖିନାହାନ୍ତି ମୋର। PNG ଫାଇଲକୁ ଆମେ ମାନେ JPG ଫାଇଲକୁ ଆମେ PNG file କେମିତି କ'ଣ କରିବା, ସେ ବିଷୟରେ ମୁଁ ବହୁତ ଭିଡ଼ିଓରେ କହିଛି। ଆମେ ଯେତେବେଳେ ନେଟ୍ରୁ କୌଣସି ଜିନିଷ ଡାଉନଲୋଡ଼ କରୁ କିମ୍ବା ଆମେ ଯେତେବେଳେ ଫଟୋସପ୍ରେ କାମ କରନ୍ତି, ସେତେବେଳେ ଆମର PNG file ଗୁଡ଼ା ହେଉଛି ମୁଖ୍ୟ କାମ। କାରଣ PNG ଫାଇଲ୍ର, PNGର ଫାଇଲ୍ ଅର୍ଥ ରହୁଛି ଯେ ବ୍ୟାକଗ୍ରାଉଣ୍ଡ କ୍ଲିଅର୍ ହେଇଥିବା ଦରକାର। ମାନେ ଯେକୌଣସି ଫଟୋ ହଉ କିମ୍ବା ଯେକୌଣସି ଇମେଜ୍ ହଉ କିମ୍ବା ଯେକୌଣସି ଗୋଟେ ସିମ୍ବଲ୍ ହଉ, ଫଟୋସପ୍ରେ କାମ କରିବା ମାନେ ତାର ବ୍ୟାକଗ୍ରାଉଣ୍ଡକୁ ଆମେ କଟିଂ କରିକିରି କାମ ଗୁଡ଼ାକ କରିବା ପାଇଁ ପଡ଼େ। ତେଣୁ ତାର ସେଇ ଯେଉଁ ଫର୍ମାଟଟା ଆମେ ସେଭ୍ କରିବା, ସେଇଟା ହେଉଛି PNG format. ଏ PNG ଫର୍ମାଟ୍ରେ କେମିତି କ'ଣ ସେଭ୍ କରାଯାଏ, ସେ ବିଷୟରେ ମୁଁ ପୂର୍ବରୁ ବହୁତ ଥର କହିଛି। ତଥାପି ମୁଁ ଆପଣଙ୍କ ପାଇଁ ଆଜିର ଗୋଟେ ଛୋଟିଆ ଭିଡ଼ିଓ କରିଦେଉଛି ଯେ ଆମେ JPG ଫାଇଲକୁ PNG ଫାଇଲକୁ କେମିତି କନଭର୍ଟ କରିବା। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ନେଟ୍ରୁ ଆପଣ ଯେତେବେଳେ ଯେଉଁ ଡାଉନଲୋଡ଼ କରିବେ, ଯେକୌଣସି ଇମେଜକୁ, JPG ଇମେଜକୁ ଡାଉନଲୋଡ଼ କରିବେ, ସେତେବେଳେ ହାଇ ରିଜଲ୍ୟୁସନ୍ ବାଲା ଇମେଜକୁ ଆପଣ ଡାଉନଲୋଡ଼ କରିବେ। ବେସିକାଲି ଆପଣଙ୍କର ମ୍ୟାରେଜ୍ କାର୍ଡ଼ର ସିମ୍ବଲ ଗୁଡ଼ାକ, ୱେଡ଼ିଂ ସିମ୍ବଲ ଆଉ ଫ୍ଲାୱାର ସିମ୍ବଲ, ବିଭିନ୍ନ ପ୍ରକାର ସିମ୍ବଲ ଅଛି। ଆପଣ କଲେକ୍ସନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ନେଟ୍ରୁ ଯେତେବେଳେ ମିଳୁ ଆପଣ ଡାଉନଲୋଡ଼ କରିବେ, ହାଇ ରିଜଲ୍ୟୁସନ୍ ଡାଉନଲୋଡ଼ କରିବା ପାଇଁ ଚେଷ୍ଟା କରିବେ। ଏବଂ ଯେ ପ୍ରାୟ ସାଧାରଣତଃ PNG file ଟିକେ ମିଳିବା କଷ୍ଟ, କିନ୍ତୁ କେତେଟା ୱେବସାଇଟ୍ ଅଛି ଯେଉଁଟାକି PNG file provide କରୁଛନ୍ତି ଫ୍ରିରେ। ସେ ବିଷୟରେ ମୁଁ କହିଦେବି, ମାନେ କେଉଁ କେଉଁ ଆର ନେକ୍ସଟ ଭିଡ଼ିଓ ମୁଁ ତିଆରି କରୁଛି, କେଉଁ କେଉଁ ଭଲ ୱେବସାଇଟ୍ରୁ ଆପଣ PNG file download କରିବେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଟିକେ କହିଦେଉଛି, ସିମ୍ପଲ୍ ମାନେ ଅଳ୍ପ ସମୟ ଭିତରେ କହିଦେଉଛି, ଗୋଟେ JPG ଫାଇଲ୍କୁ ଆମେ PNG ଫାଇଲ୍ରେ କେମିତି ସେଭ୍ କରିବା। ମୁଁ ଗୋଟେ ୱେଡ଼ିଂ ସିମ୍ବଲ ନେଟ୍ରୁ ଡାଉନଲୋଡ଼ କରିକିରି ଫଟୋସପ୍ରେ ଖୋଲିଛି। ଏହାର ଫର୍ମାଟ୍ ହେଉଛି JPG file. ୟାକୁ ଆମେ କେମିତି କ'ଣ PNG ଫାଇଲ୍କୁ କନଭର୍ଟ କରିବା, ସେ ବିଷୟରେ ଜାଣିବା। ନେଟ୍ରୁ ଆମେ କୌଣସି ଇମେଜ୍ ଡାଉନଲୋଡ଼୍ କରିବା ସମୟରେ ବହୁତ ଗୁଡ଼ିଏ ଇମେଜ୍ ଥାଏ, ସେ ଲେଖିଥିବ PNG, କିନ୍ତୁ ତା'ର ବ୍ୟାକଗ୍ରାଉଣ୍ଡ କ୍ଲିଅର୍ ନଥାଏ। JPG ହେଉ କି PNG ହେଉ, ବେଳେବେଳେ ତା'ର ବ୍ୟାକଗ୍ରାଉଣ୍ଡ କ୍ଲିଅର୍ ନଥାଏ। ତେଣୁ ଆମେ ତାକୁ କେମିତି କ'ଣ ବ୍ୟାକଗ୍ରାଉଣ୍ଡଟା କ୍ଲିଅର୍ କରିକିରି PNG file save as କରିବା, ସେ ବିଷୟରେ ଜାଣି ରଖନ୍ତୁ। ମୁଁ କେଉଁଠି କେଉଁଠି କ୍ଲିକ୍ କରୁଛି ଏବଂ କେମିତି କ'ଣ କରୁଛି, ସେ ବିଷୟରେ ଆପଣ ମାନେ ଟେକ୍ନିକ୍ ଭାବରେ ଶୁଣନ୍ତୁ, ଦେଖନ୍ତୁ, ମାଉସ୍ର ମୁଭମେଣ୍ଟ ଗୁଡ଼ାକ ଆପଣ ଜାଣିପାରିବେ। ଲେୟାର ହେଉଛି ଗୋଟେ ବଡ଼ ମୁଖ୍ୟ କଥା। ମୁଁ ପ୍ରଥମ ପ୍ରତି ଭିଡ଼ିଓରେ ଆପଣଙ୍କୁ କହିଛି ଯେ ଏଇ ଯେଉଁ ଲେୟାର ଦେଖୁଛନ୍ତି, ଏଇଟା ହେଉଛି F7 ମାରିଲେ ଆପଣଙ୍କର ଏଇଟା ଶୋ କରିବ ଏବଂ F7 ମାରିଲେ ପୁଣି ହାଇଡ଼୍ ହେଇଯିବ। ଏଇ ଯେଉଁ ଜିନିଷଟା ଅଛି ବର୍ତ୍ତମାନ, ଏଇ ଯେଉଁ ୱେଡ଼ିଂ ସିମ୍ବଲଟା ଅଛି, ଏଇଟା ହେଉଛି JPG ଫର୍ମାଟ୍ରେ ଏବଂ ଆକୁ ଆମେ ପ୍ରଥମେ ଲକ୍ ଖୋଲିବା। ଲକ୍ ଖୋଲି ମାନେ PNG ଫାଇଲକୁ ସେଭ୍ କରିବା ପୂର୍ବରୁ ଆକୁ ଆମେ ଆର ଲକ୍ଟା ଖୋଲିବା ପାଇଁ ପଡ଼ିବ। ଆର ଲକ୍ଟା କେମିତି ଖୋଲିବା? ଦେଖନ୍ତୁ, ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ କଲର୍। ଏଇଟା ମୁଁ ଯେତେବେଳେ ଆଣୁଛି ଫଟୋଟା, ଯେତେବେଳେ ଫଟୋସପ୍ରେ ଖୋଲୁଛି, ଏଇଟା ଏମିତି ଖୋଲୁଛି। ତ ଏଇଟାକୁ ଆମେ ଦେଖନ୍ତୁ, ଏଇଠି ଲକ୍ ଅଛି। ତ ଏଇଠି ଆମେ ଏଇ ଯେଉଁ ନେଳିଆ ଜାଗାରେ, ଯେଉଁ ଫାଙ୍କା ଜାଗାରେ ଅଛି, ଏଇଠି ଆମେ ଡବଲ୍ କ୍ଲିକ୍ କରିବା। ଡବଲ୍ କ୍ଲିକ୍ କରିବା ପରେ ଏଇ ଜିନିଷଟା ଆସିଲା। ତାପରେ ଏଠି ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ତାର ଲକ୍ଟା ଖୋଲିଗଲା। ଜାଣିପାରିଲେ? ଲକ୍ଟା ଖୋଲିଗଲା। ତାପରେ ଗୋଟେ ସିମ୍ପଲ୍ ପ୍ରୋସେସ୍ରେ ଆମେ କ'ଣ କରିବା ନା, ଏଇ ଯେଉଁ ବ୍ୟାକଗ୍ରାଉଣ୍ଡର କଲର୍ ଗୁଡ଼ାକ ଅଛି, ଏଇ ଯେଉଁ ନେଳିଆ କଲର୍ ଗୁଡ଼ାକ ଅଛି, ଟିକେ ସ୍ଲାଇଟ୍ ଲାଇଟ୍ ବ୍ଲୁ କଲର୍ ଯେଉଁଟା ଅଛି, ସେଇଟା ଆମକୁ ଡିଲିଟ୍ କରିବାର ଅଛି। ତେଣୁ ଆମେ କ'ଣ କରିବା ନା, ଦୁଇଟା ତିନିଟା ପ୍ରୋସେସ୍ରେ ଆମେ ଡିଲିଟ୍ କରିପାରିବା। ଗୋଟେ ହେଉଛି, ଦେଖନ୍ତୁ, ଏଇଟା ହେଉଛି magic wand tool. Magic wand ଟୁଲ୍ରେ ଯଦି ଆମେ କ୍ଲିକ୍ କରିବା, ଏଇଠି ଆମେ ଯେତେବେଳେ କ୍ଲିକ୍ କରୁଛେ, ଗୋଟିଏ କଲର୍କୁ ଏଇଟା ପିକ୍ କରିବ। ମାନେ ଏଇ ଯେଉଁ ବ୍ଲୁ କଲର୍ଟା ଅଛି, ଲାଇଟ୍ ବ୍ଲୁ କଲର୍ଟା ଅଛି, ସେଇଟାକୁ ସେ କଲର୍ ପିକ୍ କଲା। ତ ଆମେ କିବୋର୍ଡ଼ରେ ଯଦି ଡିଲିଟ୍ ବଟନ୍ ମାରିଦେଉଛେ, କେବଳ ସେ ଯେଉଁ ବାହାର ପଟରେ ଥିଲା ସେଇଟା ଡିଲିଟ୍ ହେଇଗଲା, କିନ୍ତୁ ଭିତରେ ଯେଉଁଟା ଅଛି ସେମିତି ଅଛି। ଠିକ୍ ଅଛି। ତେଣୁ ଆମକୁ ଭିତରକୁ ଭିତର କଲର୍ ବି ଡିଲିଟ୍ କରିବାର ଅଛି। ତେଣୁ ସବୁଯାକ ଆଟ୍ ଏ ଟାଇମ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ସେଇ ଆଟ୍ ଏ ଟାଇମ୍ ଗୋଟେ ମାନେ ଏକାଥରେ କେମିତି କ'ଣ ସିଲେକ୍ଟ କରିବା, ସେ ବିଷୟରେ ମୁଁ କହିଦେଉଛି। କଣ୍ଟ୍ରୋଲ୍ ଜେଡ଼୍ ମାରିକିରି ଅନଡୁ କରୁଛି, କଣ୍ଟ୍ରୋଲ୍ ଡି ମାରିଦେଉଛି, ଡିସିଲେକ୍ଟ ହେଇଯାଉଛି। ଆମେ କଲର୍ ରେଞ୍ଜକୁ ଯିବା। କଲର୍ ରେଞ୍ଜ କେଉଁଠି ଅଛି ନା ସିଲେକ୍ଟର ଅଛି। ଏ ଯେଉଁ ମେନୁ ଗୁଡ଼ାକ ଅଛି, file, edit, image, layout, select। ସିଲେକ୍ଟରେ colour range, ମାନେ ଏଇଠୁ ଆମେ ଯେକୌଣସି ଗୋଟିଏ କଲର୍କୁ ପିକ୍ କରିବା ବା କ୍ୟାଚ୍ କରିବା। ଦେଖନ୍ତୁ, ମୁଁ ଯେତେବେଳେ ବାହାରକୁ ମାଉସ୍ର ପଏଣ୍ଟରଟା ଆଣୁଛି, ସେତେବେଳେ ମାଉସ୍ର ପଏଣ୍ଟରଟା ଗୋଟେ ସିରିଞ୍ଜ ଭଳିଆ ହେଇଯାଉଛି। ତ ଏଇଠି ଆମେ କ୍ଲିକ୍ କରିବା। ବର୍ତ୍ତମାନ ଏଇ କଲର୍ଟା ଆମେ, ମୁଁ ଏଇଠି କ୍ଲିକ୍ କଲି। ଠିକ୍ ଅଛି। ଦେଖନ୍ତୁ, ମୁଁ ସାଉଣ୍ଡଟା କ୍ରିଏଟ୍ କରିଦେଉଛି। ଏଇଠି ଥରେ କ୍ଲିକ୍ କରିଦେଲି, ତାପରେ ଓକେରେ କ୍ଲିକ୍ କଲି। ଅର୍ଥାତ୍ ୟା ଭିତରେ ଯେତିକ ସେଇ କଲର୍ ଅଛି, ସବୁଯାକ ସିଲେକ୍ଟ ହେଇଗଲା। ତାପରେ ମୁଁ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିଦେଉଛି, କଣ୍ଟ୍ରୋଲ୍ ଡି ମାରିଦେଉଛି। ଏଇଟା ଆପଣଙ୍କର PNG ଫାଇଲରେ ଆମେ ବର୍ତ୍ତମାନ ସେଭ୍ କରିପାରିବା। ଫାଇଲକୁ ମୁଁ ଯାଉଛି। PNG ଫାଇଲକୁ ଯିବା ପୂର୍ବରୁ ଆପଣ ଗୋଟେ କାମ କରିବେ। ଏଇ ଯେଉଁ ବର୍ଡ଼ର ଗୁଡ଼ାକ, ଯେଉଁ ଏକ୍ସଟ୍ରା ବର୍ଡ଼ର ଅଛି, ଏଗୁଡ଼ା କିଛି ଆମର ଦରକାର ନାହିଁ। ତେଣୁ ଆକୁ କ୍ରପ୍ ଟୁଲ୍ରେ ଆମେ କ'ଣ କରିବା ନା, ଏଇଠୁ ଏମିତି କାଟିଦେବା। ଠିକ୍ ଅଛି। କିବୋର୍ଡ଼ରେ ଏଣ୍ଟର ମାରିଦେଲି। ଆମେ ଯେତେବେଳେ ଏଠି ବର୍ତ୍ତମାନ ଫାଇଲକୁ ଯାଇକରି ସେଭ୍ ଆଜ୍ରେ କ୍ଲିକ୍ କରିବା, ସେଠି ଆମକୁ ଅପସନ୍ ଆସିବ ଯେ PNG file ଆମେ ସେଭ୍ କରିପାରିବା। ଠିକ୍ ଅଛି। ମନେ କରନ୍ତୁ, ମୁଁ ଏଠି ଡେସ୍କଟପ୍ରେ ରଖିଦେଉଛି। ଏଠି PNG file ଯେଉଁ ଫର୍ମାଟ୍ ଅଛି, ଦେଖନ୍ତୁ, ବିଭିନ୍ନ ପ୍ରକାର ଫର୍ମାଟ୍ ଅଛି ଆପଣଙ୍କର। ଫଟୋସପ୍, PSD file ଅଛି, BMP, ଏସବୁ ବିଭିନ୍ନ ପ୍ରକାର ଅଛି। ଆ ଭିତରେ ସବୁ ଅଛି ଆପଣଙ୍କର PNG file. PNG ଫାଇଲ୍କୁ ଆମେ ସେଭ୍ କରିକି ଏଠି ମନେ କରନ୍ତୁ ଆମେ ନା ଗୋଟେ ରିନେମ୍, ଗୋଟେ ନୂଆ ନାଁ କରିଦେବା, ୱେଡ଼ିଂ ସିମ୍ବଲ୍। ଡେସ୍କଟପ୍ରେ ସେଭ୍ କଲି, ସେଭ୍ରେ କ୍ଲିକ୍ କଲି, ଓକେରେ କ୍ଲିକ୍ କଲି। ତ ଏଇ ଜିନିଷଟା ଆପଣଙ୍କର ସେଭ୍ ହେଇଯାଇଥିବ। କେଉଁଠି ଦେଖନ୍ତୁ, ଏଇଠି ସେଭ୍ ହେଇଗଲା ୱେଡ଼ିଂ ସିମ୍ବଲ୍। ତ ଏଇ ଜିନିଷଟାକୁ ଆମେ ଯେତେବେଳେ ଫଟୋସପ୍କୁ ଆଣିବା କିମ୍ବା ପେଜ୍ ମେକର୍, ମାନେ ପେଜ୍ ମେକର୍ ୟାର ବ୍ୟାକଗ୍ରାଉଣ୍ଡ ଶୋ କରିବ। ଏଇ ଜିନିଷଟା ଯେତେବେଳେ ଆମେ କୋରେଲ୍ ଡ୍ରକୁ ନେବା କିମ୍ବା ଫଟୋସପ୍କୁ ନେବା, ତାର ବ୍ୟାକଗ୍ରାଉଣ୍ଡ କଲର୍ ରହିବ ନାହିଁ। ଜାଣିପାରିଲେ ତ? ଏଇ ପ୍ରୋସେସ୍ରେ ଆମେ PNG ଫାଇଲକୁ ସେଭ୍ କରିପାରିବା।